ହଷ୍ଟେଲ ଯାଉଛ, କାନ୍ଦ ଲାଗୁନି?
ଶାଶୁଘରକୁ ଯାଉଛି, କାନ୍ଦିବ।
ପକା ହେଲା, ଯିବା ଚାଲ। ଦେଖ ସମସ୍ତଙ୍କ ବ୍ୟାଗ୍ କିଛି ଟ୍ରେନ୍ ପାଇଁ।
ବହୁତ ଖୁସି ଅଛି, ଆଉ କିଛି କହିହବନି।
ଫାଇନାଲି ପହଞ୍ଚିଗଲୁ। ଏବେ ଗଳି ଦେଖ, ସବୁ ସଫା କରୁଛନ୍ତି, ସବୁ ଲିକ୍ ହେଇଗଲା ସାମ୍ପୁଟା। Hello guys, welcome to my new vlog. Guys, ସକାଳ ଉଠିଛି, ଦେଖ ହଷ୍ଟେଲ ପୁରା ଖାଲି ହେଇଗଲାଣି, ପିଲା ଆଉ ନାହାନ୍ତି କି। ଦେଖୁନ, ଦେଖାଉଛି। ଆକାଶ, କୁଆଡ଼େ ଯାଉଛ?
ଯାଉଛି।
କ୍ଲାସ୍?
ନା।
ସତ ନା କ'ଣ?
ଏଇଟା ଆସାଇନମେଣ୍ଟ।
ଓହୋ, ପଳେଇବ ଘରକୁ? ଓହୋ, ଯାଅ ଯାଅ ଯାଅ। କେହି ତ ନାହାନ୍ତି ହଷ୍ଟେଲରେ, କ'ଣ କରିବ? ସବୁ ପୁରା ଖାଲି। ଏଇଠି ଏପଟେ ଖାଲି ଦେଖନ୍ତୁ, ସବୁ ତାଲା ଫାଲା ପଡ଼ିଯାଇଛି। ଏଇଠି ତାଲା, ଏଇଟା ଅନିକେତ ଭାଇ। ଅନିକେତ ଭାଇ, କ'ଣ ଯିବନି ବୋଧେ ଘରକୁ? ରିସର୍ଚ୍ଚ କରିବା ବୋଧେ। ଦେଖ, ଏଠି ତାଲା, ଏଠି ଗୋଟିଏ ଇଏ ତାଲା, ଇଏ ତାଲା, ସବୁ ସବୁ ହେଇଛି। ଇଏ ବି ଆସୁଛନ୍ତି ପଢ଼ିବା ପାଇଁ, ଖାଲି ଅଛନ୍ତି। 20 ତାରିଖ ଯାଇ ଅଛନ୍ତି। ହବ 10 ତାରିଖ ଛୁଟି, 20 ତାରିଖ ଯାଇ ଅଛନ୍ତି ପଢ଼ିବେ। ଏଇଗୁଡ଼ା ତ ପୁରା ଖାଲି ହେଇଯାଇଛି ହଷ୍ଟେଲ ଆମର ଏବେ, ଆଉ କେହି ନାହାନ୍ତି ପାଖାପାଖି। ହବ ଆଜି କାଲି ପର୍ଯ୍ୟନ୍ତ ସବୁ ପଳେଇବେ ସବୁ। ଗୋଟେ ଗୋଟେ ପିଲା ଆଜି କ୍ଲାସ୍ ଫ୍ଲାସ୍ ଅଛି ଏମିତି। ହଉ, ଠିକ୍ ଅଛି, ଆପଣ ଦେଖିଲି ୟା ତ ଅବସ୍ଥା। ଏବେ ଉଠିବି, ଦାଣ୍ଡ ହାତ ବସିବା, ତାପରେ ଆପଣ ଦେଖିବି। ମୋ ସାଙ୍ଗ ବି ଯିବ, ଦେଖିଦେବା। ସେ ଯିବ ଏବେ ଆଉ ଟିକେ ପରେ ଗଲା। ଆପଣ ରୁହନ୍ତୁ, ଆଜି ମୁଁ ବି ଯିବି, ଦେଖିବି। ହବ ମଜା ହବ ଗଲାବେଳକୁ ହେଲା। ଟ୍ରେନରେ ମଜା ହବ। ଏବେ ଆମେ ଚାଲିଲୁ ତାର ଘରକୁ, ସେ ଯିବ। ଦେଖ କେତେଟା ବ୍ୟାଗ୍ ଯୋଡ଼େ ସେଠି ଧରିଛି, ଏଠି ଗୋଟେ, ମାନେ ତାଙ୍କୁ ଛାଡ଼ିବା ପାଇଁ କେତେ ଜଣ। ଏ ଗୁଡ଼େଇ, ଏ ତା ଲେଟ୍ ହେଇଯିବ, ଆସ, ଲେଟ୍ ହେଇଯିବ, ଆସ, ଚାଲ ଯା, ଜଲ୍ଦି ଯା, ଜଲ୍ଦି ଯା, ଚલો ଚલો, ଜଲ୍ଦି ଚલો। ଦେଖ ବ୍ୟାଗ୍ ଏଠି, ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍ ଧରି ଚାଲିଛୁ। ସିଏ ଏବେ ଯିବ, ଆମେ 4ଟା ବେଳକୁ ଯିବୁ। ଚାଲ ଏବେ ତାର ବସ୍ ଅଛି, ଯିବା ଚାଲ।
ସେ ବଡ଼ଟା କମେ।
ଦେଖନ୍ତୁ।
ସେ ପ୍ରାକ୍ଟିସ କରୁଛନ୍ତି।
ମାନେ ଆପଣ କ'ଣ ଭାବୁଛନ୍ତି, କେତେ ଜଣ ଯାଉଥିବେ? ମାନେ ଜଣେ ହିଁ ଯାଉଛି। ଦେଖ କେତେ ଜଣ ଛାଡ଼ିବା ଯାଉଛନ୍ତି, କେତେ ଜଣ ଦେଖୁଛନ୍ତି?
ଜଣେ ଯାଉଛି, ପୁରା ଅଭଦ୍ର ଯାଉଛି ପୁରା।
ପୁରା ଗୁଡ଼ା ତମେ ଏଡ଼େ ବଡ଼ ବ୍ୟାଗ୍ କେମିତି ଧରୁଛ କହିଲ?
ବହୁତ ଖରା ହଉଛି, ମୁଁ ସେଇଲାଗି କହିଲି।
ଚାଲ ଚାଲ। ଏବେ ଗାଇସ୍, ଆମେ ଏଇଠି ଆସି ଦେଖ ଅଟୋ ପାଇଁ ଅପେକ୍ଷା କରୁଛୁ। ଦେଖ କେତେଟା ବ୍ୟାଗ୍, ପୁରା ଲାଇନ୍ ୱାଇଜ୍ କେତେଟା ବ୍ୟାଗ୍, ତିନିଟା, ଚାରିଟା, ପାଞ୍ଚଟା ବ୍ୟାଗ୍ ସେ ଲଗେଇଛି। ଅଟୋ ମୋତେ ଆସିନି, ତେବେ ଆସିବ, ଅଟୋ ଧରିକି ଯିବ। ଏବେ ଟାଇମ୍ ହେଇନି। ଗୋଟେ କେତେବେଳେ ଅଟୋ ଆସିବ ଲାଗୁଛି, ଆସିବ।
ଆଜି ଯିବେନି, ଘରେ ରହିଲେ।
ଦେଖ ଆସି ଅଟୋ ଆସିପାରିଲା, ଚାଲିଲା। ହଁ, ଟାଟା ଟାଟା ଟାଟା। ଏବେ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ସଜାସଜି କରିଥିଲି। ଦେଖ ସବୁ ସଜାସଜି ହେଇଗଲା। ମୁଁ ଏଇ ବ୍ୟାଗ୍ ନେବିନି ବା, ମୁଁ ଏଇ ବ୍ୟାଗ୍ଟା ନେବି। ଏଇଟା ପୁରେଇକି ରଖା ହବ ଏଠି। ଏଇ ବ୍ୟାଗ୍ଟା ମୁଁ ନେବି। ଦେଖ ସଜାସଜି ହେଇଗଲା। ମୋ ସାଙ୍ଗ ସଜାଡ଼ିଥିଲା, ଦେଖ ତାର ସବୁ ତାର ସଜାସଜି ସଇଲା। ଦେଖ ସଇଲା ସେଠି, ଇଏ ପଳେଇଲା, ତାର ତା ଗଦି ସବୁ ସଇଲା। ଏବେ ତ ଗରମ ହେଉଛି, ଜଣ ଡ୍ରେସଟା କାଟି ଦେଇଛି। ତାପରେ ଏଇଠି ଏବେ ଖାଇବା ପିଇବା ଆଣିଦେଇଛି। ଦେଖ ଖାଇବା ପିଇବା ଆମ ତିନି ଜଣଙ୍କର, ମୁଁ ଅଙ୍କିତ ଆଉ ଗୁଡୁ ଯାଇଥିଲି। ଖାଇବୁ ଏବେ। ଏବେ ସଇଲା, 4ଟା ବେଳକୁ ଗଲା ଖାଇବା। ଏବେ ଖାଇଲା ବେଳକୁ ଦେଖିବି, ଗଲା ବେଳକୁ ଆପଣ ଦେଖା ହବ, ମଜାଟା ହବ। ଟ୍ରେନ୍ ବ୍ଲଗ୍ ଫ୍ଲଗ୍ ହବ, ମଜା ହେଲେ ରୁହନ୍ତୁ। ଏସି କୁଲର ବି ଲାଗିଛି। ହେଲା, ଚାଲ। ଏବେ ଟିକେ ଗାଧା ଗାଧି କରିଦେବା, ଗାଧେଇ ପଡ଼ିବା। ଅବାଗିଆ ଲାଗିଲାଣି, ବାହାରୁ ଯାଇକି ଆଇଲି, ଗାଧେଇ ପଡ଼ିବା, ତାପରେ ଯିବା ହେଲା ଖାଇବା। ଗାଇସ୍, ଏବେ ଖାଇବାକୁ ବସି ପଇଲି। ତ ଗରମ ହେଉଛି, ଡ୍ରେସ୍ କାଢ଼ିକି ଆରାମସେ ବସିଛି। ଆଜି ଦେଖୁନ ଆଣିଦେଇଛି ହେଲା ଫର୍ସରେ ଭାତ, ଡାଲି, ଚିକେନ୍। ଏଇଟା କ'ଣ କହିଲ? ନୂଆ ଡିଶ୍ଟେ। କୁହ, ଆପଣ କମେଣ୍ଟ କରନ୍ତୁ ଏଇଟା କ'ଣ, ମୁଁ କହୁଛି। ଆଉ ଏଇଟା ତ ବାଇଗଣ, ଏଇଟା ଗୋଟେ ନୂଆ ଡିଶ୍ଟେ, ନୂଆ ଗୋଟେ ପକୋଡ଼ା। କୁହନ୍ତୁ, କମେଣ୍ଟ କରନ୍ତୁ ଏଇଟା କୁହନ୍ତୁ। ଭେଜ୍ କିନ୍ତୁ ଭେଜ୍। ଏଇଟା କ'ଣ କହିଲ? ପଣସ ପକୋଡ଼ା।
ଆମ ଘରେ ବି ହୁଏ। ଟିକେ ଯାଉ, ଭଲ ହେଇଛି, ଦେଖିବା, ଖାଇବା। ଦେଖ, ଗୋଟେ ସେ ବାହାରି ବାହାରି ଆଇଲେଣି ସବୁ। ଗୋଟେ କ'ଣ ତମ ଅଣ୍ଡା ବିକିଦେଲି, 2ଟା ଅଣ୍ଡା ଆଉ ମନୀଷକୁ ଦେଇଦେଲି। ପଇସା ପଠେଇ ଦେ, ପଇସା ପଠେଇ ଦେଇଛି। ହଁ, ବାହାରିକି ଆସି ପାଇଲେ ସବୁ। ତମର ତ କିଛି ନାହିଁ, ତମର ତ ଯୋଡ଼ିଏ ମାତ୍ର।
ଆରେ ଏଇଟା ଗୋଟେ ପୁରୀ ଗୋଟେ ଜରି ଦିଅ, ବୋହିଯିବ।
ଏତେ ଜରି ବସିବା ଭିତରେ।
ଖାଇସାରିଲଣି?
ନା, ଖାଇନେ, ଖାଇବା ଖାଇବା। ଆଉ ଗଲା ଆପଣ ଦେଖା ହେଲା, ଆଉ ଦେଖା ଖାଇବା ଶାନ୍ତି। ଚାଲ ଗାଇସ୍, ଏବେ ଫାଇନାଲି ବାହାରି ଗଲୁ। ଦେଖ, ଗୋଟେ ବ୍ୟାଗ୍, ଏ ବ୍ୟାଗଟା ଦେଖା ହବ, ଏ ବ୍ୟାଗଟା ରଖିଦବା, ଯିବା, ରୁହ, ପିନ୍ଧିଦବା। ଚାଲ, ବନ୍ଦ ବାନ୍ଦ ହେଇଗଲା। ଦେଖ, ଧରା ହେଲା, ବ୍ୟାଗ୍ ପକା ହେଲା, ଯିବା ଚାଲ। ଦେଖ, ସମସ୍ତଙ୍କ ବ୍ୟାଗ୍ କିଛି ଇଚ୍ଛା ତ ଦେଖିଦେବା। ଲାଷ୍ଟ ଟାଇମ୍ ଚାର୍ଜର ବି ନେଇଯାଇଛି, ମୁଁ ଚାର୍ଜର ନେଇଯାଇଛି। ଚାର୍ଜର ନେଇଛି ତ, ଦେଖିଦେ ଦେଖିଦେ। ସବୁ ଚପଲ ଫପଲ ଭିତରେ ରଖିଥିଲେ। ଏଇଟା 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 ସାଙ୍କର ସବୁ ଦେଇଦେ ସବୁ ତ। ଲାଷ୍ଟ ଟାଇମ୍ ଚାଲ ଯିବା କେତେବେଳେ। ତାଲା ଫାଲା ପକେଇ ଦେଇଛୁ ତ? ଚାବି ଫାବି ପକେଇ ଦେଇଛୁ ତ? ଆରେ ଯୋଉ ଅଟାଜି ଫଟାଜି। ଚାଲ ଦେଖିବା, ଚାଲ ଅଟୋରେ ଯିବା 6 ଜଣ। ଚାଲ ଗାଇସ୍, ଦେଖନ୍ତୁ ଆମର ଅଟୋ ସେଇଠି ରଖାହେଇଛି। ଅଟୋଟା ଆସି ପଡ଼ିଛି, ଆମେ ଏବେ ଯିବା ହଷ୍ଟେଲକୁ। 2 ମାସ ପରେ ଦେଖାହେବା। ଅଙ୍କିତର କାନ୍ଦ ଦେଖ। ଅଙ୍କିତ, କାନ୍ଦ ନା, ଜମାରୁ କାନ୍ଦ ନା,
ମନେ ମନେ ପୁରା ଖୁସି ନା, କଣ୍ଟେଣ୍ଟ ମିଳିବ।
ଜମାରୁ କାନ୍ଦ ନା। ଆରେ କିଏ
ପୁରା ସେମ୍।
ଆରେ କିଏ କାନ୍ଦୁଛ କି ହଷ୍ଟେଲରୁ ବାହାରି?
ନାଇଁ, ଆମର କାହାରି କାନ୍ଦ।
କାନ୍ଦ ବାହାରୁନି ଗଲା ଗୋଟେ ହଷ୍ଟେଲ ଯାଉଛ, କାନ୍ଦ ଲାଗୁନି? ଶୁଣୁ।
ଶାଶୁଘରକୁ ଯାଉଛି, କାନ୍ଦିବ।
ଏଇଠି ଡ୍ରାଇଭର ଆସିକି ତମେ 2 ଜଣ ଏଠି ଗୁଡୁ ଏଇ ବସ ପଟେ, ଡ୍ରାଇଭର ଆସିପାରିବେନି।
ଗୁଡୁ ଆଗରେ ବସେଇ ଦେ। ଗୁଡୁ। ନାଇଁ ନାଇଁ, ବାବୁ ବସିଲେଣି, ଆଉ ଜାଗା ଥିଲେ।
ବାବୁ ବସିଲେ ଜାଗା ଥିବ। ଚାଲ ଚାଲ, ରହିଯା, ରଖିଦବା ରଖିଦବା କ୍ଲାସଟା। ଦେଖ, ଏଇଟା ଅଟୋରେ ଆମର କେତେ ଜଣ ବସିଛନ୍ତି? 6 ଜଣ।
ଗିୟର ବି ହାତରେ। ହଁ ବା।
ଗାଡି ଚଲେଇବା ପଟେ ଫୁଲ ଦେଖୁନ।
ତୁ ଅଟୋ ଫଟୋ ଦେଖିନୁ ନା କଣ? ଆଉ ଜଣେ କି ବସିବ ନା କଣ?
ନା, ଆଉ କିଏ ବସିବେନି?
ଗୋଟେ ଝିଅଟେ ଅଛି ଆଗରେ।
ହେଁ?
ଝିଅଟେ ଅଛି ଆଗରେ।
କେମିତି ବସିବେ?
ଗୋଡ ଭାଇ
ତୁମ ଗୋଡରେ ବସିବ।
ହଁ, ଠିକ ଅଛି, ଏଇପଟୁ ପଟେ। ସେ କଣ?
ଦେଖ, ଆମେ ପରି ପହଞ୍ଚିଗଲୁ ହୀରାକୁଦ ଷ୍ଟେସନ। ଏ ନୂଆ ହେଇଯାଇଛି ପୁରା ନା? ଓ ଓ ଧୂଳି ପୁରା। ଦେଖନ୍ତୁ ଗାଇସ୍, ଏବେ ସବୁ ଅଟୋ ଏଇଠି ରଖାଯାଇଛି। ଦେଖ, ଏଠି ପାର୍କିଂ ସେକ୍ସନ। ଏଠି ଆମେ ଯାଉଛୁ। ସବୁ ବାହାରିଲେ ଘରକୁ। ପୁରା ଚେଞ୍ଜ ହେଇଯାଇଛି, ପୁରା ପୁରା ଚେଞ୍ଜ। ଏଇଟା କୋଉ ପଟେ ସେ ଆକୁ ଆମେ କୋଉ ପଟେ ଯାଉଥିଲେ ମୁଁ ବି ଜାଣିନି। ଆମେ କୋଉ ପଟେ ଯାଉଥିଲେ ମନେ ନାହିଁ। ଆମେ ଏପଟେ, ଆମେ ତ ଅଲଗା ପଟେ ସେପଟେ ରହେ ନା, ସେଇଠୁ ଆମେ ଆଗୁଆ ନୁହେଁ, ସେପଟେ ଯାଉଥିଲେ। ହଉ ଚାଲ। ଦେଖନ୍ତୁ ଗାଇଜ, ଆମେ ଏବେ ଠିଆ ହେଇଛୁ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ଠିଆ ହେଇଛୁ ଆମେ ସେଠି। ଗୁଡେଇ କ'ଣ ଦେଇଥାନ୍ତ ବା, କହିଥାନ୍ତ।
ମୁଁ ଟିକେ ଅଧିକ ଟାଇମ୍ ପଳେଇ ଏଥର ବ୍ଲଗରେ।
ନା ନା,
ପ୍ରତି କ୍ଲିପରେ ପଳେଇ।
କ'ଣ ଟିକେ କହୁନ, କ'ଣ ମୋଟିଭେସନ୍ ଦଉଥିଲ ଲୋକଙ୍କୁ ଟ୍ରେନ୍ ପାଇଁ?
ଯିବୁ, ବହୁତ ଖୁସି ଅଛି, ଆଉ କିଛି କହିହବନି।
ଏଠି ସାଇଡ୍ ଏଇଠି, ଆଉ ଏଠି ଲୋକ ଦୌଡ଼ିବେ ଏଠି।
ଟ୍ରେନ୍ ବାଡ଼େଇ ହେଇଯିବ।
ନା ନା, ଏଠି ଲୋକ ଦୌଡ଼ିବେ ଏବେ। ଆରେ ଆସେ ଲୋକ ଏପଟେ ଦୌଡ଼ିବେ।
କୁଆଡ଼େ?
ଚାଲ ଜଲ୍ଦି ଟିକେ, ଗରମ ଦେହ କାଟିଛ।
ମୁଁ କହିଲି ଅଲଗା।
ଫାଇନାଲି ଆସିପାରିଲେ ଟ୍ରେନଟା। ଦେଖ, ସବୁ ପିଲାଙ୍କ ଖୁସି, କାରଣ ଯିବେ ସବୁ। ବଗି ଦେ, ବଗି ଦେଖ, ବଗି ଦେଖ, ବଗି ଦେଖ। କୋଉଠି କୋଉଠି D4? ଏଇଟା ଅଣ୍ଡର କଣ ସେଟା ଏଇଟା?
ଆବେ, you are under rated ନା?
ଅଣ୍ଡର ଅନରିଜର୍ଭ, ଅଣ୍ଡର ଅନରାଙ୍କେଡ।
ଏ ନୂଆ ନୂଆ କଥା କହୁଛ।
ଚାଲ ଚାଲ ଚାଲ।
ସେପଟେ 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 ସେପଟେ, ଚାଲ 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 ଚାଲ। ଆରେ ଆମେ ଭୁଲରେ ଆସିପାରିଲେ, ଏଇଠି ଏଇଠି ଏଇଠି। ଚାଲ ଚାଲ ଚାଲ। ଦେଖ ଆମ ସିଟ୍, ଏ ସିଟ୍ ବା ଚେଞ୍ଜ ହେଇଯାଇଛି। କୋଉ ପଟେ ଆମର? ବେଷ୍ଟ। ଦେଖ ଭାଇ, ଗୁଡୁ ଭାଇ ସେଇଠି ବସି ପଡୁଛନ୍ତି। ଗୁଡୁ ଭାଇ ତାର ଡି ଫାଇଭରେ ଏଠି। ତାପରେ ହଁ, ଟୋଟାଲ ବ୍ଲଗ ଆମେ ପହଞ୍ଚିବୁ ସମ୍ବଲପୁର ଜଙ୍କସନରେ। ଦେଖ, ଯିବା ଏବେ ଆଉ ଟିକେ ପରେ। ଦେଖ, ଆମ ଆସୁ ଆସୁ ଷ୍ଟାର୍ଟ ହେଲା ଖାଇବା। ଗୋଟେ ଖୋଲ ଖୋଲ ଖୋଲ, ଖାଇବା ବିସ୍କୁଟ। ସେ ବଡ଼ ସେଟା ପଡ଼ିବନି, ସେ ଅଫର ପଡ଼ିବନି। ସେ ଅଫର ମୁଁ ଦେଖିଛି ନା, ଶୁଣ, ମାନେ ମୋତେ କହିଲା 30,000 ପଡ଼ିବ, 30,000 ବଢ଼ିଥିବ ପଡ଼ିବ। ଦେଖି ସେଟା ମାରିକି କୋଉଥିରେ ମିଳିବ କହିଲା ମୋତେ ହଟଷ୍ଟାରରେ। ଜିମ୍ ଜାମ୍ର ଅପଗ୍ରେଡ଼ କରୁଛି। ଦେଖୁନୁ, ଜିମ୍ ଜାମ୍ର ଡୁପ୍ଲିକେଟ୍ ଭର୍ଜନ ଫାଷ୍ଟ। ଦେଖନ୍ତୁ ଗାଇସ୍, ଆମେ ଏଇଟା କିଣିଲୁ। ଏଇଟା ଭାବୁଛୁ କେତେ ଟଙ୍କା ପଡ଼ିଥିବ, କେତେ ଟଙ୍କା ପଡ଼ିଥିବ?
ରେଟଟା ଚିରିଦେଲି।
ଏଇଟା ଚିରି, ଏଇଟା 30 ଟଙ୍କା। ଦେଖନ୍ତୁ, ଖାଲି ପବନ।
ଅବସ୍ଥା ନାହିଁ।
ଖାଲି ପବନ ଦେଖୁନ, ମାନେ କେତିକି ଅଛି ଦେଖୁନ।
ଲାଗୁଛି କେତେ କାନ୍ଦି ବାନ୍ତି ହେଇଯିବ।
ଏଇଟା ଡୁପ୍ଲିକେଟଟା ନା କ'ଣ ଦେଖାଯାଉଛି? ଟିକେ ଏଇଭଳିଆ ଦେଖାଯାଉଛି, ତେଢ଼ା ମେଢ଼ା। କ'ଣ କହିବ ତାକୁ? କିଛି ତ ବେକାର ଲାଗୁଛି। କ'ଣ କହିବ? କିଣି ତ ସାରିଲେଣି। ରଖ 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 ଏଇଠି। ଆମେ ପୁରା ଆଉ ଗୁମ୍ଫା ଭିତରେ ବସି ଏତେ ଏତେ ପୁରା ଖାଲି। ସେଠି ସେଇଥିପାଇଁ ବାହାରୁ ଆଣିଦେବ, ବାହାରୁ ବାହାରୁ ଆଣିଦେବ। ଟ୍ରେନ୍ ଚାଲିଛି, ଆମେ ଯାଇଛି ଖାଇବା। ଗାଇସ୍ ଦେଖନ୍ତୁ, ତାଙ୍କର ଆସିଥିଲେ ଆକୁ ସାମ୍ପ ଦେଖ।
ନଈ ପଡୁଥିବ ଯେତେବେଳେ।
ଦେଖ, ସବୁ ସଫା କରୁଛନ୍ତି, ସବୁ ଲିକ୍ ହେଇଗଲା ସାମ୍ପଟା।
ରିପୋର୍ଟ ମାରିଦେବି।
ଗୁଡେ କଣ କାମ କରୁଛନ୍ତି? ଖାଲି ଓଟିପି ଉପରେ ଓଟିପି ଆସୁଛି।
ଏ କ'ଣ କରୁଛ?
ଓଟିପି ଉପରେ ଓଟିପି ଆସୁଛି, କି କାମ?
କ'ଣ ଗୋଟେ କରୁଛନ୍ତି ଗୋଟେ, ମାନେ ଚାଲିଛି ବୋଧେ ପଇସା ଫଇସା କାରବାର। ଖାଲି ଓଟିପି ଖାଲି ଆସୁଛି କଣ?
ବାହାଘର ଯିବା ପାଇଁ ହେଲେ ଓଟିପି ଦରକାର ପଡୁଛି।
ସ୍କାମ ହେଇଗଲା ମୋର ଅଲଗା ହବ।
ଆରେ ମୁଁ ଦେଖିଲି ଯେତେବେଳେ ହେଲା, ମୁଁ କହିଲି ଗୋଟିଏ ବସିଲେ ତ କିଛି ହେଇନି।
ଆଉ ଟୋଟାଲ ଟାବଲେଟ ଫାବଲେଟ ଯାଇନଥାନ୍ତା।
ନା ନା, ମତେ ଲାଗିଲା ଗୋଟିଏ ବସିଲେ କିଛି ହେଇନି କଣ ଦେଖୁ ତମର ହେଇଛି। ମତେ ଲାଗିଲା ତମେ କଣ ହେଇଛି, ତମର କଣ ହେଇଛି।
ଗୋଡ ଉପରେ ରଖିଦେଲୁ ନା, କିଛି ପଡିନି।
ହଁ, ଦେଖ ଏ ଅବସ୍ଥା, ବ୍ୟାଗ୍ ପୁରା ଯାଇଛି ପୁରା। ଆର ଅବସ୍ଥା ଦେଖ।
ଗାଁ କଲେଜ ପିଲା।
କାଲକୁଲେଟର। ଏବେ ଖାଇବା ଚାଲିଛି ବାଦାମ। ଠିଆ ହେଇଛନ୍ତି ସବୁ, ବାଦାମ ଖାଇବା ଚାଲିଛି। ଦେଖ ସେ ପିଲାକୁ ଏବେ ଅନୁଗୁଳ ହେଇଛି, ତାଲଚେର ରହିଲାଣି 30, ଆଉ କେତେ କିଲୋମିଟର ରହିଲାଣି? ଆଉ ରହିଲାଣି 10-15 କିଲୋମିଟର। ସେ ଯାଇକି ସେଠି ଠିଆ ହେଇ ପଡ଼ିଲାଣି ଗେଟ୍ ମୁହଁରେ ଯିବ ବୋଲି। ମାନେ ଏତେ ବିକଳ କଲେଜ ଯିବା ପାଇଁ।
ଆକ୍ଚୁଆଲ ବ୍ଲଗର ମାନେ ତମର ଗୋଟେ ଭିଡିଓ କରିବା କଥା।
ମାନେ ଏତେ ବିକଳ, ମାନେ ଏତେ ବିକଳ ଗୋଟେ ଟିକେ କଣ କହିଦେଲା।
ମୋର ମ୍ୟାକ୍ସିମମ୍ ହେଇଗଲାଣି ଭିଡିଓରେ, କଣ୍ଟେଣ୍ଟ ମୋର ହେଇଗଲାଣି। ଭାଇକି ଦେଖ, ଭାଇକି ଦେଖ, ବଡ ବାବୁ।
ଇଏ ଯିବେ ଫ୍ଲାଇଟରେ ବୋଲି ତାକୁ ଟିକେ ସଂଘର୍ଷ।
ତ ଫ୍ଲାଇଟ୍ କ୍ୟାନସେଲ ହେଲା, ତତ୍କାଳ ହେଇଗଲା ଭାଇଙ୍କର।
ଫ୍ଲାଇଟ୍ ବୁକ୍ ହେଇଛି କି ହେଇନି?
ଆମେ ଫ୍ଲାଇଟ୍ ବୁକ୍ କଲେ ଫସିଯିବ, କାହିଁକି କହିଲୁ? ଫାଇନ୍ ଓଲଟା ଦବ। ତତ୍କାଳ ହେଲେ ପଇସାଟା ରିଟର୍ନ ହବ।
ଫାଇନ୍ ଦବ ମାନେ କ୍ୟାନସଲ ହେଲେ ଫାଇନ୍?
ନା ନା, ତାର ଷ୍ଟାର୍ଟିଂରେ ଆଡଭାନ୍ସ ନିଅନ୍ତି।
ଓହୋ।
ସେଟା ଫେରିବନି, ମୂଳ ସହ ଚୂଳ ସବୁ ପଳେଇବ।
ଏଇ ଅଙ୍କିତ, ଏଇ ବ୍ୟାଗଟା ରଖ, ବସ, ଠିଆ।
ଆଗ ତୋର 10ଟା କରିଦବୁ।
ଘରୁ ଯିବେ ଏତେ ଆଗ୍ରହ। ଗାଇସ୍, ଦେଖ, ସବୁ ବ୍ୟାଗ୍ ପତ୍ର ରେଡି। ଏ ବାହାରେ ଗୋଟେ ହେଇଗଲାଣି, ପହଞ୍ଚିଗଲୁଣି ପାଖାପାଖି। ଦେଖ, ଭୁବନେଶ୍ୱର ପାଖାପାଖି ହେଇଗଲୁଣି, ପାଖାପାଖି ହେଇଗଲାଣି। ଗୋଟେ କେତେ ଖୁସି।
ମୋର ମ୍ୟାକ୍ସିମମ୍ ହେଇଗଲାଣି ଭିଡ଼ିଓ, କଣ୍ଟେଣ୍ଟ ଅଧିକ ହେଲାଣି।
କଣ୍ଟେଣ୍ଟ ତମେ ବା ମେନ୍ ପିଲା
ଲିକୁ ଭାଇ ଦେଖୁନ, ଫୋନ ଉଠଉନି ପୁରା ଆଉଡ଼ା।
ସବୁ ବ୍ୟାଗ୍ ପତ୍ର ଦେଖୁଛ ତ, ରେଡି ହେଇଗଲାଣି। ଭାଇ ଆମର ଯିବେ। ଆଉ କୋଉଦିନ ତମେ ଘରକୁ ଯିବ ତମେ ଜାଣିବ।
ଫ୍ଲାଇଟ୍ କାଲି ଅଛି।
ଟିକେଟ ବୁକ୍ ହେଇନି ସବୁ।
ଲୋକଙ୍କୁ ବିଶ୍ୱାସ କରିବ।
ଏଭଳି ଲୋକ ଦେଖ, ଦେଖୁଥା ଦେଖୁଥା ମୁହଁଟାକୁ, ଯୋଉଠି ଦେଖିବ ବିଶ୍ୱାସ କରିବନି।
ଜମା କୋଉଠି।
ହ୍ୟାଲୋ।
ହଉ ହଉ, ଚାଲ ବାହାରିକି ଯିବା ହେଲା। ଫାଇନାଲି ପହଞ୍ଚିଗଲୁ। ଏବେ ଗହଳି ଦେଖ। ଦେଖନ୍ତୁ ଗାଇସ୍, ଉପରେ କେଡ଼େ ବଡ଼ ଏରିଆ ହେଇଛି, ଏଡ଼େ ବଡ଼ ହେଇଛି ଦେଖନ୍ତୁ, ପୁରା ଲୋକଙ୍କ ରହିବା ପାଇଁ। ଦେଖ ପୁରା ଏଇପଟେ ମୁଁ ଯିବି, ଦାଦା ଆସୁଛନ୍ତି, ଚାଲ। ଖାଇଦେଲି ଭାତ, ଜିନିଷପତ୍ର ଖାଇକି ଏଠି ଖାଇକି ଘରକୁ ଗଲା। ଚାଲ, ଆଉ କିଛି କହିବା ଅବସ୍ଥାରେ ନାହିଁ। ଗାଇସ୍, ପହଞ୍ଚିଗଲି, ଶୋଇପଡ଼ିବ ଶୋଇପଡ଼ିବ। ଚାଲ, ଟାଟା, ବାଏ ବାଏ।